ଉତ୍ତର ବନାମ ଦକ୍ଷିଣ, ଅର୍ଥାତ୍ ୟୁପିରୁ ବିହାର, ହିନ୍ଦୀ ଭାଷାଭାଷୀ ଲୋକଙ୍କୁ ଦକ୍ଷିଣ ଭାରତରେ କରାଯାଉଛି ଅପମାନ। ବିଶେଷ କରି ତାମିଲନାଡୁରେ ଶୌଚାଳୟ ଓ ରାସ୍ତା ସଫା କରୁଛନ୍ତି ଏମାନେ। ତେଣୁ କେବଳ ଜନତା ନୁହେଁ, ନେତା ମନ୍ତ୍ରୀ ବି ଏହି ଲୋକଙ୍କୁ କରୁଛନ୍ତି ଅପମାନ। ତେବେ ପ୍ରକୃତ କଥାଟି କ'ଣ ଦେଖନ୍ତୁ। ଏଠାରେ କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଘୋଷଣା ହୋଇନି ଲୋକସଭା ନିର୍ବାଚନ ତାରିଖ, କିନ୍ତୁ ସରଗରମ ହେଲାଣି ରାଜନୈତିକ ମାହୋଲ। ଏହାରି ଭିତରେ ବିଭିନ୍ନ ବିବାଦୀୟ ଟିପ୍ପଣୀକୁ ନେଇ ସୃଷ୍ଟି ହେଲାଣି ଝଡ଼। ବିଶେଷ କରି ବିରୋଧୀ ମେଣ୍ଟ ଆଇଏନଡିଆଇଏ ସହ ଜଡ଼ିତ ଦକ୍ଷିଣ ଭାରତୀୟ ନେତା ଅଜୀବ ଅଜୀବ ବୟାନ ଦେବା ଆରମ୍ଭ କଲେଣି। ରାମଚରିତ ମାନସ ଓ ସନାତନ ଧର୍ମକୁ ନେଇ ବିବାଦୀୟ ଟିପ୍ପଣୀ ପରେ ଡିଏମକେର ଜଣେ ସାଂସଦ ହିନ୍ଦୀ ଭାଷାଭାଷୀ ଲୋକଙ୍କୁ ନେଇ ଦେଇଛନ୍ତି ଆଉ ଏକ ବୟାନ। କହିବାକୁ ଗଲେ ଉଦୟନିଧି ଷ୍ଟାଲିନଙ୍କ ପରେ ଏବେ ଦୟାନିଧି ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ଡିଏମକେ ସାଂସଦ ଦୟାନିଧି ମାରନ କହିଛନ୍ତି ଯେ ୟୁପି ଓ ବିହାରର ହିନ୍ଦୀଭାଷୀ ଲୋକ ତାମିଲନାଡୁରେ ଶୌଚାଳୟ ଓ ରାସ୍ତା ସଫା କରୁଛନ୍ତି। ସେମାନେ କେବଳ ହିନ୍ଦୀ ଶିଖନ୍ତି, ସେମାନଙ୍କୁ ଇଂରାଜୀ କହି ଆସେନି। ଯେଉଁମାନେ ଇଂରାଜୀ ଶିଖନ୍ତି ସେମାନେ IT କମ୍ପାନୀରେ ଭଲ ଚାକିରି କରନ୍ତି। ନିକଟରେ ଏକ ସଭାରେ ଯୋଗଦେଇ ଏଭଳି କିଛି ବିବାଦୀୟ ବୟାନ ଦେଇଛନ୍ତି ଡିଏମକେ ସାଂସଦ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି।
படிச்சுட்டு நல்ல இங்கிலீஷ் ஆங்கிலத்தில் தெரிந்த காரணம்லாம் நீ ஐடி கம்பெனியில் கை நிறைய சம்பளம் வாங்குறாங்க. இல்லாட்டி பாருங்க, ஹிந்தி ஹிந்தின்னாங்களே, உங்களுக்கு நல்லா தெரியும். இன்னைக்கு பில்டிங் கட்டுறது யாருங்க? இன்னைக்கு பாருங்க, எல்லா வேலையும் வந்து யூபியில ஹிந்தி மட்டும் படிக்கிறவன் தான், பீகார்ல ஹிந்தி மட்டும் படிக்கிறவன் இங்க வந்து தமிழை கத்துக்கிட்டு இன்னைக்கு நம்ம வீடு கட்டி தரான், சாலையை பெருக்கிறான், கக்கூஸ் கழுவுறான். இதுதாங்க ஹிந்தி படிச்சாங்க.
ଡିଏମକେ ସାଂସଦଙ୍କ ଏଭଳି ବୟାନକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ଉତ୍ତର ବନାମ ଦକ୍ଷିଣ ଏ ବିବାଦୀୟ ବୟାନ ଏବେ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଏ ମନ୍ତବ୍ୟକୁ ନେଇ ବିଜେପି ଆକ୍ରମଣାତ୍ମକ ହୋଇପଡ଼ିଛି। ସୋସିଆଲ ସାଇଟ୍ରେ ପୋଷ୍ଟ କରି ଆପତ୍ତି ଜଣାଇଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତା ଗିରିରାଜ ସିଂ। ଏପରିକି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ସେ ଟାର୍ଗେଟ କରିଛନ୍ତି। ଗିରିରାଜ କହିଛନ୍ତି ଯେ ସେମାନେ ଏହା ସ୍ପଷ୍ଟ କରିବା ଉଚିତ, ଡିଏମକେ ଏବଂ ଆଇଏନଡିଏ ମେଣ୍ଟ ହିନ୍ଦୀ ଭାଷାଭାଷୀ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ, କାହିଁକି ସେମାନଙ୍କ ମନରେ ଏତେ ଘୃଣା ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, mobile news 24x7।